କଂଗ୍ରେସ କମିଙ୍ଗ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। କର୍ଣ୍ଣାଟକ ଦେଖେଇ ସାରିଲେଣି ଲାଇଟ୍। ରାଜସ୍ଥାନ ବଢ଼ିଆ ହବ, ମଧ୍ୟପ୍ରଦେଶ ହବ, ଛତିଶଗଡ଼ ହବ, ବଢ଼ିଆ ହବ। ସମାଧାନ କରୁଛନ୍ତି ତାଙ୍କ ତାଙ୍କ ଭିତରେ ଯୋଉଠି ଫ୍ୟାକ୍ସନ ହେଇଛି, ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ଯେତକ ବାହାରିଛନ୍ତି ତାଙ୍କୁ ଡାକି ସେ ସମାଧାନ କରୁଛନ୍ତି, ଆଲୋଚନା କରୁଛନ୍ତି ତାଙ୍କ ଦଳ କଥା। ସେ ଯେତେବେଳେ ନାଇଁ, ଚାରିଆଡ଼େ ସେ କରୁଛନ୍ତି, ଖାଲି ପଶ୍ଚିମ ଓଡ଼ିଶା ନୁହଁ, ଚାରିଆଡ଼ୁ ଡାକୁଛନ୍ତି।
ପଶ୍ଚିମ ଓଡ଼ିଶା।
ଏବଂ ବବିର ପାଣ୍ଡିଆନ ମଧ୍ୟ ଚାରିଆଡ଼େ ବୁଲିକିରି ଚଏସ୍ କରୁଛନ୍ତି କାହାର ପପୁଲାରିଟି ଅଛି, କାହାର ନାହିଁ, କିଏ ଅନଫିଟ୍ ହେଇଗଲାଣି, କିଏ ରିଜେକ୍ଟ ହେଇଗଲାଣି ଲୋକଙ୍କ ପାଖରେ। ତାଙ୍କର ସବୁ ସର୍ଭେ ତର୍ଜମା କରି କାମ 100% ବେଗରେ ସେ କରୁଛନ୍ତି। ତାଠୁ ବଳିକିରି ଆମେ 200 ବେଗରେ ଆମର 100 MLA candidate ମାନଙ୍କୁ, ପୁଅ ଝିଅ, ଯୁବକ ଯୁବତୀ ପୁଅ କ୍ଲିଅର ଦିଆ ହେଇଗଲାଣି, ତମେ ଫିଲ୍ଡକି ଯାଅ, ସମସ୍ତେ ଫିଲ୍ଡରେ।
ଶିଳାନ୍ୟାସ ବି କରୁଛନ୍ତି, କେମିତି ସେଠି
ନାଇଁ, ବଢ଼ିଆ ହବ। ଯିଏ ଶିଳାନ୍ୟାସ କାମ ଦବନି କିଛି, ଡିଜେଲ ପେଟ୍ରୋଲ ଗ୍ୟାସ୍ ପାଇଁ ଏବଂ GST ପାଇଁ। ତେଣୁକରି ଦରଦାମ ପାଇଁ ଯେତେବେଳେ ଗଲେଣି, ତାଙ୍କୁ ଯଦି ନ ଛାଡ଼ିବେ ତାଙ୍କ ଡଙ୍ଗା ବୁଡ଼ିବ। କଂଗ୍ରେସ କମିଙ୍ଗ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ। କର୍ଣ୍ଣାଟକ ଦେଖେଇ ସାରିଲେଣି ଲାଇଟ୍। ରାଜସ୍ଥାନ ବଢ଼ିଆ ହବ, ମଧ୍ୟପ୍ରଦେଶ ହବ, ଛତିଶଗଡ଼ ହବ, ବଢ଼ିଆ ହବ।